ବୃହସ୍ପତି ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଯାହା ତିନି ରାଶି ପାଇଁ ଅନୁକୂଳ। ଆର୍ଥିକ ଲାଭ, କ୍ୟାରିୟରରେ ଉନ୍ନତି ଏବଂ ସମ୍ପର୍କରେ ସଫଳତା ମିଳିପାରେ। 30 ମଇ 2025 ଶୁକ୍ରବାର ସକାଳେ ଦେବଗୁରୁ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରି ତାଙ୍କର ଗତି ପରିବର୍ତ୍ତନ କରିଛନ୍ତି। ସକାଳ 5ଟା 26 ମିନିଟ୍ ସମୟରେ ବୃହସ୍ପତି ମୃଗଶିରା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟ ଛାଡ଼ି ମୃଗଶିରା ନକ୍ଷତ୍ରର ଚତୁର୍ଥ ପର୍ଯ୍ୟାୟରେ ପ୍ରବେଶ କରିଛନ୍ତି। ବୃହସ୍ପତି 14 ଜୁନ ପର୍ଯ୍ୟନ୍ତ ମୃଗଶିରା ନକ୍ଷତ୍ରର ଚତୁର୍ଥ ସ୍ଥାନରେ ରହିବ। ଗୁରୁ ବୃହସ୍ପତିଙ୍କ ଏହି ନକ୍ଷତ୍ର ପାଦ ଗୋଚରର ପ୍ରଭାବ ରହିବ, କିନ୍ତୁ ଏହା ତିନୋଟି ରାଶି ଉପରେ ବହୁତ ଶୁଭ ପ୍ରଭାବ ପକାଇପାରେ। ବୃହସ୍ପତିଙ୍କ ଏହି ନକ୍ଷତ୍ର ଭ୍ରମଣ ଚାକିରି, ବ୍ୟବସାୟ, ଶିକ୍ଷା, ବିବାହ, ସନ୍ତାନ ଏବଂ ନିବେଶ ଭଳି କ୍ଷେତ୍ରରେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ନିର୍ଣ୍ଣାୟକ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟଶାଳୀ ରାଶି ବାବଦରେ। ପ୍ରଥମରେ ମେଷ ରାଶି। ଏହି ସମୟ ମେଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆୟର ନୂତନ ଉତ୍ସ ଖୋଲିପାରେ ଏବଂ ବ୍ୟବସାୟ ବିସ୍ତାରର ସମ୍ଭାବନା ପ୍ରବଳ ହେବ। ବିଦେଶ ସହ ଜଡ଼ିତ କାମରେ ଆପଣଙ୍କୁ ସଫଳତା ମିଳିପାରେ। ଚାକିରି କରୁଥିବା ଲୋକମାନେ ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବେ ଏବଂ କ୍ୟାରିୟରରେ ଉନ୍ନତିର ସୁଯୋଗ ପାଇବେ। ଏହା ବ୍ୟତୀତ ପାରିବାରିକ ଜୀବନରେ ମଧ୍ୟ ସନ୍ତୁଳନ ଏବଂ ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦ୍ୱିତୀୟରେ କର୍କଟ ରାଶି। ଏହି ଗୋଚର କର୍କଟ ରାଶିର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହୋଇପାରେ। ଆୟ ବୃଦ୍ଧି ସହିତ ପୁରୁଣା ନିବେଶରୁ ମଧ୍ୟ ଭଲ ଲାଭ ମିଳିପାରିବ। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସମ୍ଭାବନା ଅଛି। ବ୍ୟବସାୟରେ ଆପଣ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବେ ଏବଂ ଆୟର ନୂତନ ଉତ୍ସ ଉନ୍ମୋଚିତ ହେବ। ପ୍ରକଳ୍ପରେ ପ୍ରଗତି ହେବ ଏବଂ ନଷ୍ଟ ହୋଇଥିବା କାମ ମଧ୍ୟ ସମାପ୍ତ ହେବା ଆରମ୍ଭ ହେବ। ମାନସିକ ଭାବରେ ମଧ୍ୟ ଆପଣ ଅଧିକ ସନ୍ତୁଳିତ ଏବଂ ଶାନ୍ତ ଅନୁଭବ କରିବେ। ତୃତୀୟରେ ଧନୁ ରାଶି। ଧନୁ ରାଶି ପାଇଁ ଏହି ପରିବହନ ସହଭାଗିତା ଏବଂ ସମ୍ପର୍କ ଦୃଷ୍ଟିରୁ ଫଳପ୍ରଦ ହେବ। ସହଭାଗିତାରେ କରାଯାଇଥିବା ବ୍ୟବସାୟ ଲାଭଦାୟକ ହୋଇପାରେ ଏବଂ ଆପଣଙ୍କର ଆୟ ବୃଦ୍ଧି କରିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବ। ବୈବାହିକ ଜୀବନ କିମ୍ବା ବ୍ୟକ୍ତିଗତ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ ଏବଂ ଜୀବନରେ ସ୍ଥିରତାର ଭାବନା ଦୃଢ଼ ହେବ। ଏହି ସମୟ ମଧ୍ୟରେ କ୍ୟାରିୟର ସମ୍ବନ୍ଧୀୟ ନୂତନ ସୁଯୋଗ ଏବଂ ଭ୍ରମଣ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛୁ, ନମସ୍କାର।